ରାଜ୍ୟ ପୋଲିସର ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଆନୁଷ୍ଠାନିକ ଭାବେ ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଭୁବନେଶ୍ୱର ଜେଲ୍ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏହାପରେ ଭୁବନେଶ୍ୱର ପହଞ୍ଚି ଲୋକସେବା ଭବନରେ ସ୍ୱତନ୍ତ୍ର ଗୁଇନ୍ଦା ଡିଜି ଭାବେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ନୂଆ ଡିଜିପି। ରାଜ୍ୟରେ ଆଇନ ଶୃଙ୍ଖଳା କିପରି ଠିକ୍ ରହିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ। ଏଥିସହ ସମସ୍ତ ଅଧିକାରୀଙ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବେ। ନୂଆ ଡିଜିପି ଦାୟିତ୍ୱ ନେବା ପର୍ଯ୍ୟନ୍ତ ଏହି ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ସେ କହିଛନ୍ତି। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଡିଜି, ଜେଲ୍ ଡିଜି ଏବଂ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ସମ୍ଭାଳି ନିଜ କାର୍ଯ୍ୟ ଦକ୍ଷତାର ପରିଚୟ ଦେଇସାରିଛନ୍ତି। ଡିଜିପିଙ୍କ ସହିତ ଦାୟିତ୍ୱ ଗ୍ରହଣ କରିବା ପରେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ସାକ୍ଷାତ କରିଥିଲେ। କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7 ତରଫରୁ। ଆପଣ ଆଜି ଡିଜିଙ୍କ ଦାୟିତ୍ୱ ନେଇଛନ୍ତି। ଆପଣଙ୍କର ପ୍ରାଥମିକତା, ଏଇ ଯେତିକି ଦିନ ଦାୟିତ୍ୱରେ ରହିବେ, ପ୍ରାଥମିକତା କ'ଣ ରହିବ ଆପଣଙ୍କର?
ଇଏ ଗୋଟେ ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ ବୋଲି ଯାହା ସରକାରଙ୍କର ଆଦେଶନାମାରେ ପ୍ରକାଶ ପାଇଛି। ରେଗୁଲାର ଡିଜି ଆସିବା ପର୍ଯ୍ୟନ୍ତ ହିଁ ଏଇ ଦାୟିତ୍ୱରେ ମୁଁ ରହିବି। ମୋର ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ସ୍ପେଶାଲ ଡିଜି ଇଣ୍ଟେଲିଜେନ୍ସ। ଯେହେତୁ ଏ ପ୍ରକାର ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର, ତାକୁ ନିଶ୍ଚିତ ଭାବରେ ମୋର ବେଷ୍ଟ ଅଫ୍ my ability ମୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ସମସ୍ତ ସହକର୍ମୀ ଏବଂ ଯାହା ଆମ ପାଖରେ ରିସୋର୍ସେସ୍ ଅଛି ଆଭେଲେବୁଲ୍, ତା ଦେହରେ ବେଷ୍ଟ ୟୁଟିଲାଇଜ୍ ଆମେ କରିବୁ। ତେଣୁ ପ୍ରାଥମିକତା ନିଶ୍ଚିତ ଭାବରେ ରହିବ ଯେଉଁ ଆଇନ ଶୃଙ୍ଖଳା କିପରି ଭାବରେ ବଜାଇ ରହିବ ରାଜ୍ୟରେ, ସେୟା ହିଁ ମୋର ପ୍ରାଥମିକତା ରହିବ ଏଇ ମଧ୍ୟବର୍ତ୍ତୀକାଳୀନ ସମୟରେ।
ଯେମିତି ଆପଣ ଯେତେବେଳେ ଜେଲ୍ ବିଭାଗ ଦାୟିତ୍ୱ ନେଲେ, ଅନେକ ସଂସ୍କାରମୂଳକ କାର୍ଯ୍ୟ ଆପଣ କରିଥିଲେ ଏବଂ କଏଦୀମାନେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିବେ ଏବଂ କଏଦୀମାନଙ୍କ ପ୍ରତି ଯେଉଁ ପ୍ରେସର ଥିଲା, ସେ ପ୍ରେସର କେମିତି କମିଆ ଯାଇପାରିବ, ତାଙ୍କର ମନସ୍ତାତ୍ତ୍ୱିକ ଭାବରେ କେମିତି ସେ ଖୁସି ରହିବେ, ସେ ବାବଦରେ ମଧ୍ୟ ଆପଣ ବହୁ ପଦକ୍ଷେପ ନେଇଛନ୍ତି। ସେ କିଛି ବାକି ରହିଯାଇଛି ଆଉ ଜେଲ୍ ଭିତରେ କରିବା ପାଇଁ?
ଅନେକ ତ ବାକି ଅଛି, କାରଣ ସବୁଗୁଡ଼ିକ ଗୋଟିଏ ପରିକଳ୍ପନାରେ ଥିଲା ବା ପ୍ରପୋଜାଲ ହିସାବରେ ଥିଲା। ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ କରୁଥିଲୁ, ଅନେକ ଜେଲରେ ଭାରତରେ ଯେଉଁଗୁଡ଼ିକ ପ୍ରମୁଖ ଜେଲ୍ ବା ପ୍ରିଜନ୍, ସେଗୁଡ଼ିକରେ ଏଗୁଡ଼ିକ ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି। ତାକୁ ଅନୁଧ୍ୟାନ କଲା ପରେ ଆମେ ଓଡ଼ିଶାରେ କିଛି ପ୍ରିଜନ୍ସରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରିବାକୁ ଚିନ୍ତା କରିଥିଲୁ ବା ପରିକଳ୍ପନା କରିଥିଲୁ। ସେଇ ଦୃଷ୍ଟିରୁ କିଛି ଆମେ ଆମର ଷ୍ଟେପ୍ସ ନେଇଛୁ ଯେ ପ୍ରିଜନ୍ର ଯେଉଁ ଇନମେଟ୍ ମାନେ ଅଛନ୍ତି, କିପରି ଭାବରେ ମାନସିକ ସ୍ତରରେ ସୁସ୍ଥ ରହିବେ, ସେ ଗୋଟେ ବଡ଼ ସମସ୍ୟା ଆମ ବିଶେଷ ଭାବରେ ଓଡ଼ିଶା ପ୍ରିଜନ୍ସର। ତାକୁ ଆଖି ଆଗରେ ରଖି ଆମେ କେତେଟା ଜିନିଷ କରିଥିଲୁ ବା ପରିକଳ୍ପନା କରିଥିଲୁ, ଯେଉଁଗୁଡ଼ିକ ପ୍ରୋସେସ୍ ଚାଲିଛି। ମୋତେ ଲାଗୁଛି ନିଶ୍ଚିତ ଭାବରେ ହେବ। ଗୋଟିଏ ତ ଥିଲା କଥାବାର୍ତ୍ତା କିପରି ହେଇପାରିବେ ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ପରିବାର ବର୍ଗର ମେମ୍ବର ସହିତ, କିନ୍ତୁ ସେ କଥାବାର୍ତ୍ତା ହେଲାବେଳେ ଯେପରି ଅପବ୍ୟବହାର ନ ହେବ ସେଇ ବିଷୟରେ ସେଇଟା ଥିଲା ପୁଲିସ ପ୍ରିଜନ୍ ମ୍ୟାନେଜମେଣ୍ଟ ପାଇଁ ଚ୍ୟାଲେଞ୍ଜ। ତ ତାକୁ ଯେଉଁଟା modern prison inmate communication system ବା ଟେଲିଫୋନ୍ ସିଷ୍ଟମ୍, ତାକୁ ଆମେ କରିବାକୁ ଯାଉଛୁ, ଏଇଟା ହେଇଯାଇପାରେ। ଅନ୍ୟ ଯେଉଁ ଜିନିଷଟି କହୁଛନ୍ତି ଯେ ସେମାନେ କିଛି କଥା ହଉ, ଭଜନ ହଉ, ଅନ୍ତର୍ବାଣୀ ହଉ ଶୁଣିବେ, ସେଥିଲାଗି ମଧ୍ୟ ଆମେ ତାର ଗୋଟେ ପ୍ରପୋଜାଲ୍ କରିଛୁ, ବିଶେଷ ଭାବରେ ଭୁବନେଶ୍ୱର ଏବଂ ଚୌଦ୍ୱାର ଜେଲ୍ ପାଇଁ। ତା ଛଡ଼ା ଜେଲରେ ବର୍ତ୍ତମାନ ପ୍ରାୟ 30ରୁ 32 ଡାକ୍ତର ଯେଉଁ ପଦ ଖାଲି ଥିଲା, ସେଗୁଡ଼ିକ ମଧ୍ୟ ଆମେ ପୂରଣ କରିବାରେ ସମର୍ଥ ହେଇପାରିଛୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତା ଛଡ଼ା ମଧ୍ୟ ଯଦି କୌଣସି ପ୍ରକାର ଜିନିଷ ଯାଉଛି ଜେଲ୍ ଭିତରକୁ, ଯାହାଫଳରେ କଏଦୀମାନେ ତା'ର ଅପବ୍ୟବହାର କରୁଛନ୍ତି ଏବଂ ବାହାର ଦୁନିଆ ସାଙ୍ଗରେ କଥା ହେଇପାରୁଛନ୍ତି, ବିଶେଷ ଭାବରେ ଅପରାଧ ସାମ୍ରାଜ୍ୟ ସାଙ୍ଗରେ କୌଣସି ସମ୍ପର୍କ ରହିପାରୁଛି, ଇଏ ଜିନିଷ ମଧ୍ୟ ପ୍ରିଜନ୍ ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଇଏ କେବଳ କନାଇଭାନ୍ସ ଯୋଗୁଁ ହେଇପାରେ ଏବଂ କିଛି ଟେକ୍ନିକାଲ ସପୋର୍ଟ ମଧ୍ୟ ଦରକାର ତାକୁ ଧରିବା ପାଇଁ। ସେଇ ହିସାବରେ ମଧ୍ୟ ଏ ବର୍ଷ ଆମେ କିଛି ବ୍ୟବସ୍ଥା କରିଥିଲୁ। ଇ ପ୍ରିଜନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିବି, କାରଣ ପ୍ରାୟ 2 ଲକ୍ଷ ଡାଟା ଏଣ୍ଟ୍ରି ହେବାର ଅଛି ମାର୍ଚ୍ଚ ସୁଦ୍ଧା ଏବଂ ସେ ବିଷୟରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଭଲ ଭାବରେ ଚାଲିଛି। ମୁଁ ଖୁସି ବା ମୁଁ ସାଟିସ୍ଫାଏଡ଼୍ ଯେ ଯେଉଁ ଭାବରେ ଆମେ ଚାହୁଁଥିଲୁ ଡାଟା ଏଣ୍ଟ୍ରି ହେବା ପାଇଁ ଏବଂ ସରେଇବା ପାଇଁ ବ୍ୟାକଲଗ୍ କାମ, ସେଇ ହିସାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଚାଲିଛି। ତେଣୁ ଗୁଡ଼ାଏ ପରିକଳ୍ପନା ଥିଲା ଏବଂ କିଛି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା।